ହେଇଗଲା ଭାଜିଆ ପିଠା। ଏ ଚାଉଳ କାକରାକୁ ଆମର ଭାଜିଆ ପିଠା କହନ୍ତି ଆମ ଗାଁରେ। ତେଲଟା ଟିକେ ନିଗିଡ଼ି ଯାଉ ଏଥିରେ। ଇଏ ଭିଜେଇକିରି ଛାଣିକିରି ୟାକୁ ଶୁଖେଇ ଦେଇଥିଲି, ମୁଁ ଚୁନା କରିବି ୟାକୁ। ଦେଖନ୍ତୁ, ଓଦା ଅଳ୍ପ ଅଛି, ପାଣି ଛାଡ଼ି ଯାଇଛି। ଦେଖନ୍ତୁ କେତେ ଶୀଘ୍ର ମୋର ଚୁନା ହେଇଗଲା, ଚାଉଳ ଚୁନା। ଇଏ ଅରୁଆ ଚାଉଳ ଚୁନା ଦେଖିପାରୁଥିବେ। ମୁଁ ଚାଉଳ କାକରା ଆଜି କରିବି, ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ, ଆପଣମାନେ ଘରେ ତିଆରି କରିବେ। ମାନେ ଦେଖନ୍ତୁ, ଇଏ ଚାଉଳ ଚୁନା। ଆଜି ଦଶହରା ପାଇଁ ମୁଁ ଚାଉଳ କାକରା କରୁଛି। ଇଏ ଚାଉଳ ଚୁନା। ଆଉ ଏଠି କଡ଼େଇ ବସେଇଛି, ମୁଁ ପାଣି ମାପ କରିଦେବି। ଦେଖନ୍ତୁ, ଇଏ ହେଲା ମାଣ, ଏଥିରେ ହାଫ୍ କିଲୋ ଧରୁଛି ଚାଉଳ। ମୁଁ ଏଥିରେ ଫୁଲ୍ ଚାଉଳ ଦେଇଥିଲି, ମୁଁ ଏଥିରେ ଦେଢ଼ ପାଣି ଦେବି। ଦେଖିପାରୁଥିବେ କଡ଼େଇ, ଦେଖନ୍ତୁ, ମାଣି ଚାଉଳରେ ଦେଢ଼ ମାଣେ ପାଣି ଦେବି। ଇଏ ମାଣ ମାନେ ଆମର ଇଏ ହାଫ୍ କିଲୋ, ହାଫ୍ କିଲୋ ଚାଉଳରେ ଏଥିରେ ଫୁଲ୍ ଚାଉଳ ଦେଇଥିଲି, ମୁଁ ପାଣି ଦେଉଛି। ଦେଖିପାରୁଥିବେ। ଦେଖନ୍ତୁ, ଇଏ ଗୁଡ଼, ଗୁଡ଼ ମୁଁ 200 ଗ୍ରାମ ଦେଉଛି। ଏତିକି ଗୁଡ଼ ହେଇଯିବ। ତାପରେ ଲୁଣ ଦେଇଦେବା। ଦେଖନ୍ତୁ, ଚାଉଳ ଚୁନା ଅନୁଯାୟୀ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଏତେ ମିଠା ଦିଆହେଉଛି, ବେଶୀ ଲୁଣ ଦରକାର ପଡ଼ିବନି। ଇଏ ଜନ୍ତୁଣି ହେଲା ଦେଖେଇବି। ଗୁଡ଼ ପୁରା ପାଣି ହେଲା ପରେ ମୁଁ ଚୁନା ଦେବି। ଦେଖନ୍ତୁ, ଗୁଡ଼ ଇଏ ପାଣି ଫିଟିଗଲା, ମୁଁ ଏବେ ଚୁନା ପକେଇଦେବି। ଦେଖିପାରୁଥିବେ, ଇଏ କମ୍ କମ୍ ଚୁନା ଏଥିରେ ମୁଁ ପକାଉଛି, ନହେଲେ ଗୋଟା ହେଇଯିବ। ଏଥିରେ ଜଣେ ଢାଳିବେ, ଜଣେ ଗୋଳେଇଲେ ଠିକ୍ ହେବ। ମୁଁ ତ ଏକା, ମୁଁ ସେଥିପାଇଁ ଢାଳିକି ନିଜେ ନିଜେ ଗୋଳଉଛି। ମୁଁ ସବୁ ଚୁନା ପକେଇ ଦେଉଛି ତା ଦେହରେ। ଦେଖନ୍ତୁ, ଜନ୍ତୁଣିଟା ହେଇ ଆସିଲାଣି। ଭଲରେ ହେଲେ ଆଉ ଦେଖେଇବି, ଏବେ ତ ଭଲରେ ହେଇନି, ସିଝିନି ଭଲରେ। ଦେଖନ୍ତୁ, ଜନ୍ତୁଣି ପୁରା ରେଡ଼ି ହେଇଗଲା। ଜନ୍ତୁଣିଟା ସିଝିଲା କେମିତି ଜାଣିବେ? ଦେଖନ୍ତୁ, ପାଣି ହାତ ହେବେ, ପାଣି ହାତ ହେଇକି ଜନ୍ତୁଣି ହାତ ମାରିବେ। ଦେଖନ୍ତୁ, ହାତରେ ନ ଲାଗିଲେ ଭାବିବେ ସିଝିଗଲା। ଦେଖନ୍ତୁ, ହାତରେ ଲାଗୁନି, ପୁରା ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ବାହାର କରିବି। ନଡ଼ିଆ ପୁର।
କେତେ ବଢ଼ିଆ ଦେଖନ୍ତୁ ହେଇଛି ମୋ ଭାଜିଆ ପିଠା। ଇଏ ତ ଚାଉଳ କାକରା, କିନ୍ତୁ ଆମର ୟାକୁ ଭାଜିଆ ପିଠା କହନ୍ତି। ଦେଖନ୍ତୁ,